ପାଳନ କରିପାରୁଛି। ମୁଁ ଆଶା କରେ ଯେ ମୁଁ ସବୁ ବର୍ଷ ଏମିତି ପାଳନ
ଜନ୍ମଦିନ ତ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଏଠି ଏଇ ଯେଉଁ ସେବାଶ୍ରମରେ ଅନେକ ଭିନ୍ନକ୍ଷମ ଛୋଟ ଛୋଟ ପିଲାମାନେ ଅଛନ୍ତି, ଦୁସ୍ଥ ମହିଳାମାନେ ବି ଏଠି ଅଛନ୍ତି। ଏଟା ଗୋଟେ ବୃଦ୍ଧାଶ୍ରମ ମଧ୍ୟ। ତେଣୁକରି ଆମେ ଏଥର ଚିନ୍ତା କଲୁ ଯେ ଝିଅର ଜନ୍ମଦିନଟା ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ। ସମସ୍ତ ଜାକଜମକରେ ସବୁ ପାଳନ କରନ୍ତି, ନିଜ ଘରେ ପାଳନ କରନ୍ତି, ବଡ଼ ବଡ଼ ହୋଟେଲରେ ପାଳନ କରନ୍ତି, କିନ୍ତୁ ଆମେ ଚାହିଁଲୁ ଏଥର ଗୋଟେ ଏଇ ସେବାଶ୍ରମରେ ପାଳନ କରିବା ପାଇଁ। ଛୋଟ ଛୋଟ ପିଲାମାନେ ଯେଉଁଠି ଅଛନ୍ତି, ସେମାନେ ଗୋଟେ ବାହାର ସୋସାଇଟି ସାଙ୍ଗରେ ମିଶିବାରେ ଯେଉଁ ତାଙ୍କର ବାଧକ ରହିଛି, ତ ସେଇ ଦୂରତ୍ୱଟାକୁ ଆମେ ଦୂର କରିବା ଉଦ୍ଦେଶ୍ୟରେ ଏବଂ ଆମ ଝିଅ ମଧ୍ୟ ସେ ଜାଣିବା ଦରକାର ଏତେ ଛୋଟବେଳୁ ଯେ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାର ପରିସ୍ଥିତିରେ ଅଛନ୍ତି। ତ ସେଇ ଶିକ୍ଷା ମଧ୍ୟ ସେ ପାଇବ, ଯାହାକି ସେ ଆଗାମୀ ଦିନରେ ବଡ଼ ହେଲା ପରେ ତା ନିଜ କାମରେ ଲଗେଇ ପାରିବ, ଲୋକଙ୍କ ସେବା କରିପାରିବ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଏଇ ଢଙ୍ଗରେ ପାଳନ କଲୁ।
ମୋର ବଡ଼ ଝିଅ, ବଡ଼ ଜୋଇଁଙ୍କର କୌସ୍ତୁଭ ଦାସ ଆଉ ସରୋଜିନୀ ଦାସଙ୍କର ଏକମାତ୍ର ଝିଅ ସାଇଶ୍ରୀ, ତାର 11ତମ ଜନ୍ମଦିନ। ତାର ଆଗରୁ ଜନ୍ମଦିନ ତ ସହିତ ଭୁବନେଶ୍ୱର ଆଇଆର୍ସି ଭିଲେଜ ତାଙ୍କର ଘର, ସେଠି ସବୁ ପାଳନ କରନ୍ତି ହୋଟେଲ ଫୋଟେଲରେ। ଏଥର ମୋ ଝିଅ ଚିନ୍ତା କଲା ଯେ କାକା, ଟିକେ ନିଆରା ଢଙ୍ଗରେ କେମିତି କରିବା। ମୁଁ କହିଲି, ଠିକ୍ ଅଛି, ଯଦି ନିଆରା ଢଙ୍ଗରେ କରିବା ତାହେଲେ କ'ଣ ଭାବୁଛୁ? ନା ନାଇଁ, ଏଇ ଟାଇପ୍ର ସବୁ ଚିନ୍ତା କଲା। ଏଇ ମାନେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଗହଣରେ, ମାଆମାନଙ୍କ ଗହଣରେ ଟିକେ ପାଳନ କରିବା, ଟିକେ ଅଲଗା ଇଏ କରିବା, ଆଉ କ'ଣ ମଣିଷ ଜୀବନରେ ଅଛି। ମୁଁ କହିଲି, ଠିକ୍ ଅଛି। ମୁଁ ଭିତରୁ ଆମର ବର୍ତ୍ତମାନ ସେବା ସଂଘର ଚେୟାରମ୍ୟାନ୍ ଜଗତ ପ୍ରସାଦ ସାବୁଦଙ୍କ ସହିତ ଯୋଗାଯୋଗ କରି ମୁଁ କହିଲି, ଆମକୁ ଗୋଟେ ସମୟ ଭାଇନା କାଲି ଦିଅନ୍ତୁ, ଆମର ଏମିତି କାର୍ଯ୍ୟକ୍ରମ ଅଛି। ନା, ହଁ, ଠିକ୍ ଅଛି, କିଛି ନାହିଁ, ଆମେ ଆପଣଙ୍କୁ ସହଯୋଗ କରିବୁ। ସେଇ ହିସାବରେ ଯୋଗାଯୋଗ କରି ଆଜି ଏଠି ଆମର ସମସ୍ତଙ୍କ ପାଇଁ ଭୋଜନ ପ୍ରସ୍ତୁତ ହେଲା। ଆମର ଭିନ୍ନକ୍ଷମ ଭାଇ ଭଉଣୀ, ମା, ଯେଉଁ ବୃଦ୍ଧା ମା ବାପା ମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଏଠି ଖାଦ୍ୟ ପ୍ରସ୍ତୁତ ହେଲା ଏବଂ ମିଷ୍ଟାନ୍ନ ବଣ୍ଟନ ହେଲା, ତାର କେକ୍ କଟା ହେଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।